ହାଇ, ହ୍ୟାଲୋ, ନମସ୍କାର। ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ବଳରାମ 123 ଓଡ଼ିଆ ବ୍ଲଗକୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆପଣମାନଙ୍କୁ ଆଜି ନେଇଯିବି ଏକ ସୁନ୍ଦର ଆକର୍ଷଣୀୟ ଜିନିଷ। ଆପଣମାନେ ଦେଖିଲେ ବହୁତ ଆଶ୍ଚର୍ଯ୍ୟ ହେଇଯିବେ। ହଁ, ଚାଲନ୍ତୁ ସେଇ ଜିନିଷ ଉପରେ ନିଶ୍ଚୟ ନଜର ପକାଇବା। ଦେଖନ୍ତୁ, ଆଜି ସକାଳର ଘଟଣା କିଭଳି ଭାବରେ, ଆଉ ବହୁତ ଲୋକ ମଧ୍ୟ ଏଠାରେ କ'ଣ ପାଇଁ ଜୁଟେଇଛନ୍ତି, ଆପଣମାନେ ନିଶ୍ଚୟ ଜାଣିପାରୁଥିବେ ଏଇ ଭିଡ଼ିଓରୁ। ଦେଖନ୍ତୁ, ଆପଣମାନେ ତ ଭିଡ଼ିଓ ଫାଷ୍ଟ ମୁଁ କହିନାହିଁ, ଆପଣମାନଙ୍କୁ ବି କହିଦେଉଛି। ଦେଖନ୍ତୁ, ଗୋଟେ ମେନ୍ ଲାଇନ୍ ତାର ଖୁଣ୍ଟ ନଉଟି ପଡ଼ିଛି ଆଉ ଗୋଟେ ସ୍ତ୍ରୀ ଲୋକ ଉପରେ ପଡ଼ିଛି। ବହୁତ କିଛି ମାନେ ସିରିୟସ୍ ଉପରେ ହେଇଯାଇଛି। ଆପଣମାନେ ଦେଖନ୍ତୁ ଭିଡ଼ିଓଟି, ଆଉ ଯଦି ଭଲ ଲାଗୁଥିବ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓଟି ଭଲ ଲାଗୁଥିବ। ଦେଖନ୍ତୁ, ଏଠାରେ ଗୋଟେ ଜେସିବି ମଧ୍ୟ ଛିଡ଼ା ହେଇଛି ଆସି ମାନେ ଖୁଣ୍ଟଟାକୁ ସାଇଡ଼୍ କରିବା ପାଇଁ। ଏତେ ମାନେ ଲୋକ ଆସିଛନ୍ତି ସକାଳ ସକାଳ। ଇଏ କେଉଁ ଜାଗାରେ ହେଇଛି? ବାଲେଶ୍ୱର ଡିଷ୍ଟ୍ରିକ୍ଟ, ବାଲିଆପାଳ ଥାନା, ଡାଙ୍ଗପିଟା ଗ୍ରାମରେ। ଆପଣମାନଙ୍କୁ ନିଶ୍ଚୟ ଦେଖନ୍ତୁ କିଭଳି ଭାବରେ ଖୁଣ୍ଟଟି ନଉଟିଛି ଆଉ ଗୋଟେ ସ୍ତ୍ରୀ ଲୋକ ଉପରେ ମଧ୍ୟ ପଡ଼ିଛି। ଆଉ ସକାଳ ସକାଳ ଏଭଳି ଘଟଣା ଘଟିବା ଏତେ ଆଶ୍ଚର୍ଯ୍ୟ, ଆପଣମାନଙ୍କୁ ନିଶ୍ଚୟ ଭେଟେଇ ଦେବ ଏଇ ଭିଡ଼ିଓରେ। ଦେଖନ୍ତୁ କିଭଳି ଭାବରେ ଲୋକ ମଧ୍ୟ ଛିଡ଼ା ହେଇଛନ୍ତି। ଦେଖନ୍ତୁ କିଭଳି ଭାବରେ ଲୋକମାନେ ମଧ୍ୟ ମାନେ ବିକଳି ଦେଖ ଲୋକଟିକୁ ନେଇଯାଉଛନ୍ତି। ଏତେ ମାନେ ସିରିୟସ୍ ହେଇଯାଇଛନ୍ତି କି ଦେଖ, ମାନେ ଦେଖିବା ବି ଅସମ୍ଭବ। ଆପଣମାନେ ନିଶ୍ଚୟ ଦେଖନ୍ତୁ, ବହୁତ ଲୋକ ମଧ୍ୟ ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି। ଆପଣମାନେ ବି ଦେଖନ୍ତୁ, ବହୁତ ଦୁଃଖ ଲାଗୁଛି। ଆପଣମାନଙ୍କୁ ମଧ୍ୟ ବହୁତ ଦୁଃଖ କଷ୍ଟ ଲାଗୁଥିବ। ଆପଣମାନେ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ ଫୁଲ୍, ଆଉ ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଆପଣମାନଙ୍କ ଯଦି ଭଲ ଲାଗୁଥିବ, ନିଶ୍ଚୟ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ପ୍ଲିଜ୍। ଦେଖନ୍ତୁ, ଏବେ ମଧ୍ୟ ଆମ୍ବୁଲାନ୍ସ ଆସିଯାଇଛି, ଆମ୍ବୁଲାନ୍ସ ମଧ୍ୟ ତାକୁ ନେଇଯିବେ। ଆପଣମାନେ ମଧ୍ୟ ନିଶ୍ଚୟ ଜାଣିପାରିବେ। ଦେଖନ୍ତୁ କିଭଳି ଭାବରେ ଲୋକ ମଧ୍ୟ ଭିଡ଼ ହୋଇଛନ୍ତି। ଆପଣମାନେ ଦେଖନ୍ତୁ ପ୍ଲିଜ୍। ଆଉ ଯଦି ଆପଣମାନଙ୍କୁ ମନ ହୃଦୟରେ ଯଦି ଦୁଃଖ ଲାଗୁଥିବ, ନିଶ୍ଚୟ ଗୋଟେ ଗୋଟେ ସେୟାର କରନ୍ତୁ ଫ୍ରେଣ୍ଡମାନଙ୍କୁ। ଆପଣମାନେ ଦେଖନ୍ତୁ, ଆପଣମାନେ ସମସ୍ତେ ଠାକୁରକୁ ଡାକନ୍ତୁ, ଭଲରେ ଭଲରେ ଲୋକଟି ଭଲ ହେଇଯାଉ। ଆପଣମାନଙ୍କୁ ଯଦି ବି ଭଲ ଲାଗୁଥିବ, ଗୋଟେ ଗୋଟେ ଠାକୁରମାନଙ୍କ ପାଖରେ ଦର୍ଶନ କରନ୍ତୁ, ମାନେ ଠାକୁରକୁ ଟିକେ ଡାକନ୍ତୁ ଆପଣମାନେ, ଲୋକଟି ଭଲ ହେଇଯାଉ। ମାନେ ସକାଳ ସକାଳ ଏଭଳି ଦୁର୍ଘଟଣା ଘଟିବାର କେବେ ବି ମୋ ଜୀବନରେ ମୁଁ ଦେଖିନଥିଲି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ଏଭଳି ଦୁର୍ଘଟଣା। ମାନେ ଏତେ ରିସ୍କ ଉପରେ ଏଭଳି ଭାବରେ କାମ ହେଇଗଲା। ଆପଣମାନଙ୍କୁ କ'ଣ ବା ମୁଁ ଆଉ କହିବି? ମୁଁ କହିବା ପାଇଁ ବି ମୋ ପାଟିର ଭାଷା ବି ମଧ୍ୟ ବାହାରୁ ନାହିଁ। ଆପଣମାନେ ଦେଖନ୍ତୁ କିଭଳି ଲାଗୁଛି, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଲୋକଟିକୁ ମଧ୍ୟ ଏବେ ଆମ୍ବୁଲାନ୍ସରେ ଭର୍ତ୍ତି କରାଗଲା, ଏବେ ମଧ୍ୟ ମେଡ଼ିକାଲ ନିଆଯିବ। ଆପଣମାନେ ତ ନିଶ୍ଚୟ ଜାଣିପାରିବେ। ଭଲ ହେଲେ ଆପଣମାନଙ୍କୁ ନିଶ୍ଚୟ ଆଉ ଗୋଟେ ଭିଡ଼ିଓରେ ମୁଁ ଭେଟାଇବି। ଯଦି ନିଶ୍ଚୟ ଭଲ ହେଇକି ଆସେ କି ଯାହା ବି କିଛି ହୁଏ, ଆପଣଙ୍କୁ ନିଶ୍ଚୟ ଭଗବାନଙ୍କ ଉପରେ କଥା। ଭିଡ଼ିଓଟି ମୁଁ ଆଉ କିଛି କହିବିନି, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓ।